ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଶୁଖା ଗ୍ରାମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ସକାଳୁ ମହାପ୍ରଭୁଙ୍କ ସକଳ ପ୍ରକାର ରୀତିନୀତି କରାଯାଇ ଅପରାହ୍ନ 4ଟାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କ ପହଣ୍ଡି ବିଜୟ ହୋଇ ମହାପ୍ରଭୁଙ୍କୁ ରଥାରୂଢ଼ କରାଯାଇଥିଲା। ଗ୍ରାମର ଜମିଦାର ଶ୍ରୀ ମଦନ ମୋହନ ସିଂ ବରିହା ଛେରା ପହରା କରିଥିବା ବେଳେ ଏଥିରେ ମନ୍ଦିର ପୂଜକ କାଶୀନାଥ ପୂଜାରୀ, ସଞ୍ଜୀବ ଦାସ, ବିପ୍ରଚରଣ ଦାସ, ଲିଜୁନ ଦାସ, ଯୋଗେଶ୍ୱର ଦାସ, ଚନ୍ଦ୍ରମଣି ଦାସ, କତ ଦାସ, ରବି ଦାସ, ଶୈଳେଶ ଦାସ, ସୁରବାବୁ ଦାସ, ଜଗନ୍ନାଥ ପଣ୍ଡା, ବାବୁଲାଲ ଦାସ, ସୀତାରାମ ଶତପଥୀ, ବିକାଶ ଶତପଥୀ, ନବକୃଷ୍ଣ ମେହେର, ରଞ୍ଜନ ଠେଲା, ମୁରଲୀ ମେହେର, ଶତ୍ରୁଘ୍ନ ସାହୁ, ରୁକ୍ମଣ ଗର୍ଦିଆ ପ୍ରମୁଖ ସହଯୋଗ କରିଥିଲେ। ଡୁଙ୍ଗୁରିପାଲିରୁ ଆଲୋକ ମେହେରଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।